ସରକାରୀ ପାଣି ପାଇବାରୁ ଚାଷୀ ହେଉଛନ୍ତି ବଞ୍ଚିତ। ତେଣେ ଚାଷର ଅବସ୍ଥା ନକହିବା ଭଲ। ନ୍ୟାୟପାଇଁ ଜିଲ୍ଲାପାଳଙ୍କୁ ହେଲେ ଫେରାଦ। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଉକ୍ତ ପଙ୍କ୍ତିଟିର ଅର୍ଥ ଅନେକ କିଛି ସୂଚାଉଥିବା ବେଳେ ଏହିପରି ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମୁକୁଳିଶି ପଞ୍ଚାୟତସ୍ଥିତ ରେଣୁପଦା ଗ୍ରାମର ଚାଷୀଙ୍କ ପକ୍ଷ। ସରକାରଙ୍କ ଉଠା ଜଳସେଚନ ବିଭାଗ ପକ୍ଷରୁ ରେଣୁପଦା ଗ୍ରାମରେ ସୁଦର୍ଶନ ପ୍ରଧାନଙ୍କ ଦ୍ୱାରା ହସ୍ତାନ୍ତର କରାଯାଇଥିବା ଜମିରେ ଚାଷୀମାନଙ୍କ ଚାଷ କରିବା ନେଇ ଏଲ୍ଆଇ ପଏଣ୍ଟର ବ୍ୟବସ୍ଥା କରାଯାଇଅଛି, ଯାହାଦ୍ୱାରା ଚାଷୀମାନେ ଉପକୃତ ହେବା ସହିତ ଚାଷ କ୍ଷେତ୍ରରେ ପାଣିର ଅଭାବ ପରିଲକ୍ଷିତ ହେବ ନାହିଁ। ହେଲେ ସରକାରୀ ପାଣିକୁ ଜୋର ଜବରଦସ୍ତ ବନ୍ଦ କରାଯିବା ଦ୍ୱାରା ଚାଷୀମାନେ ବିଲରେ ପାଣି ମଡ଼ାଇ ପାରୁନାହାନ୍ତି। ତେଣେ କିଛି ଚାଷୀ ରୁଆ କାମ ସାରିଥିବା ବେଳେ ଅନ୍ୟ କିଛି ଚାଷୀଙ୍କର ତଳା ପଡ଼ିସାରିଛି। ଏପରି ସ୍ଥଳେ ପାଣିର ଅଭାବ ନେଇ ଚାଷୀ ଏବେ ସଙ୍କଟରେ। ଚାଷ ମାଧ୍ୟମରେ ନିଜର ପରିବାର ପ୍ରତିପୋଷଣ କରୁଥିବା ଉକ୍ତ ଅଞ୍ଚଳର ଚାଷୀ ଏବଂ ଭାଗ ଚାଷୀଙ୍କ ଚିନ୍ତା କହିଲେ ନ ସରେ। ଏ ବାବଦରେ ସରପଞ୍ଚଠୁ ଆରମ୍ଭ କରି ଏଲ୍ଆଇ ପଏଣ୍ଟର ଜେଇଙ୍କ ପର୍ଯ୍ୟନ୍ତ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ଫେରାଦ ହେବା ସହିତ ତୁରନ୍ତ ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ରହିବା ନେଇ ଉପସ୍ଥିତ ଚାଷୀ ଅମୂଲ୍ୟ କୁମାର ଭୂୟାଁ, ରାମସିଂ ମାରାଣ୍ଡି, ନିରଞ୍ଜନ, ରମେଶ ରାଉତ, ଭୀମ ନାୟକ, ସମ୍ରାଟ ମୁର୍ମୁ, ଭରତ ଧଳ, ଗୌରାଙ୍ଗ ଧଳ, ବିନୟ ରାଉତ ପ୍ରଭୃତି ଅନୁରୋଧ କରିଛନ୍ତି।
ରେଣୁପଦା ଆମର ଘର। ଆଉ ଆମେ ଚାଷ ଜମି ଲିଜ୍ରେ ନେଇଥିଲେ, ଜମି ଗୁଡ଼ାକ ପଇସା ଦିଆହେଇଥିଲା। ଆଉ ଆମର ତଳା କରିଦେଇଥିଲେ 15 ଜମି କାମ କରିକି ଚାଷ କରିପାରିଲାନି, ପାଣି ଦେଲା ନାହିଁ। ତଳା ପକାଇବା ସମୟରେ ପାଣି ଦେଇଥିଲେ, କିନ୍ତୁ ରୋଇବା ସମୟରେ ପାଣି ଦେଲେ ନାହିଁ। ସେଇ ଅନୁସାରେ ଆମେ ଆଜି ଆସିଥିଲେ ଆମର ବାଲେଶ୍ୱର ଆମର କଲେକ୍ଟର ଅଫିସକୁ ଆଉ ଦରଖାସ୍ତ ଦେବା ପାଇଁ। ସେଇପାଇଁ ଛୁଆମାନେ ପାଣି ଦେଲେ କହିଲେ ସାର୍, ଆଉ ପାଣି ଦେଲେ ନାହିଁ। ଆଉ କିସ କରିବା ଆମେ? ଆଉ ଏରକମ ହେଇକି ହଇରାଣ ହେଇକିରି ସେରକମ କିସ କେମିତି ଚଳିବା, କିସ କରିବା? ଆଉ ପଇସା ପତ୍ର ତ ସବୁ ସାର ଔଷଧ ସବୁ ଖର୍ଚ୍ଚ କରିଥିଲେ, ଆଉ ବର୍ତ୍ତମାନ ତଳା ତଳିରେ ରହିଲା ଚାଷ। ଚାଷ କରିପାରିଲାନି ସାର୍। ଚାଷ ଆଉ ଆଜି ଆଉ କରିହେବନି ସାର୍ ବର୍ତ୍ତମାନ। କ୍ଷତିପୂରଣ ଆମ ଦରକାର। କ୍ଷତିପୂରଣ ଆମେ ଯେତିକି କ୍ଷତି କରିଦେଲେ ସାର, ଔଷଧ ଆଉ ବିହନ, ସେତିକି କ୍ଷତିପୂରଣ ଆମ ଦରକାର।
ମୁଁ ଅମୂଲ୍ୟ କୁମାର ଭୂୟାଁ, ଘର ରେଣୁପଦା। ଦରଖାସ୍ତ ଦେବା ପାଇଁ ଆସିଲେ। ଆମର ସରକାରୀ ଉଠା ଜଳସେଚନରେ ଚାଷ କରୁଛୁ। ସେ ଜମିରେ ତଳି ପଡ଼ିଥିଲା। ତଳି ପଡ଼ି ପାଣି ନ ଦେବା ହେତୁ ଆମେ ତଳି ଗୁଡ଼ାକ ରୋଇ ପାରିଲେ ନାହିଁ। ସେଇ ବିଷୟରେ ଆମେ ଦରଖାସ୍ତ ଦେବା ପାଇଁ ଆସିଛୁ। ମାନେ ଜମି ଚାଷ କରିପାରିଲୁନୁ, ଆଉ ପାଣି ଦେଲେନି। ତ ହିଂସା ଭାବରେ ଆମ ଜମିକୁ ସେମାନେ ବ୍ୟକ୍ତିଗତ ଭାବରେ ଚାଷ କରିବେ, ତାଙ୍କ ଉଦ୍ଦେଶ୍ୟ। ସେଇ ସୁଦର୍ଶନ ପ୍ରଧାନ ଯିଏ ଯାହା ବିଲରେ ମିନିଟା ମାରା ହେଇଛି, ସିଏ କରିବା ପାଇଁ ଇଚ୍ଛୁକ। ତେଣୁ ସେଇ ହଇରାଣ କଲେ, ତାକୁ ଜମିଟା ଦେବା, ତେଣୁ ଚାଷ ପାଣି ଦେଲେ ଆତ୍ମାହୁତି ଦେବା।